ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ କହିନି ସେ ଆସିବ ମୋତେ ଉଦ୍ଧାର କରିବ, ସେ ଆସିବ ମୋତେ ରକ୍ଷା କରିବ, ସେ ଆସିଲେ ମୋ ଜୀବନର ଦୁଃଖ ସରିଯିବ। କିନ୍ତୁ ଶାସ୍ତ୍ର ସବୁ ପ୍ରଶ୍ନର ଉତ୍ତର ଗୋଟେ ସହଜ ଆଉ ସରଳ ଭାଷାରେ ଦେଇଦେଲେ। ଯଦି ଉଦ୍ଧାର ପାଇବ ତ ନିଜେ ନିଜକୁ ଉଦ୍ଧାର କର, ଯଦି ପତନ ହେବ ନିଜେ ନିଜକୁ ପତନ କର। ଯଦି ଦୁନିଆରେ ସବୁଠୁ ବେଶୀ ବଡ଼ ମିତ୍ର ଭାବୁଛ ତ ନିଜେ ନିଜକୁ ଭାବ। ଯଦି ଦୁନିଆରେ ସବୁଠୁ ବଡ଼ ଶତ୍ରୁ କାହାକୁ ଭାବୁଛ ତ ନିଜେ ନିଜକୁ ଭାବ। ଯାହା କହିଲେ ଶାସ୍ତ୍ର, ଅଧ୍ୱରେଦାତ୍ମନାତ୍ମାନଂ ନାତ୍ମାନମବସାଦୟେତ୍ ଆତ୍ମୈବ ଭ୍ୟାତ୍ମନି ବନ୍ଧୁ ରତ୍ମୈବ ରିପୁରାତ୍ମନଃ। ଯଦି ଉଦ୍ଧାର କରିବ ନିଜେ ନିଜର ଉଦ୍ଧାର କର। ଉଦ୍ଧାରେଦାତ୍ମନାତ୍ମାନଂ, ଆତ୍ମାନଂ ନିଜେ। ପୁଣି କହିଲେ ଯଦି ପତନ ହେବ ନିଜେ ନିଜର ପତନ କର। ନାତ୍ମା ନମବା ସାଦ ୟେତ୍ ଆତ୍ମୈବ ଫାତ୍ମନେ ବନ୍ଧୁ ରାତ୍ମୈବ ରିପୁରାତ୍ମନ। ରିପୁରାତ୍ମନ, ରିପୁ କହିଲେ ଶତ୍ରୁ, ଆତ୍ମନ ନିଜର, ନିଜେ ନିଜର ବଡ଼ ଶତ୍ରୁ, ନିଜେ ନିଜର ବଡ଼ ମିତ୍ର, ନିଜେ ନିଜର ଉଦ୍ଧାରକର୍ତ୍ତା, ନିଜେ ନିଜର ପତନକର୍ତ୍ତା। ଯଦି ସବୁବେଳେ ନିଜେ ନିଜକୁ ଜଜ୍ କରିନାହାନ୍ତି ତାହେଲେ ଆପଣ ପୃଥିବୀରେ କାହାକୁ ଚିହ୍ନି ନାହାନ୍ତି। ଯଦି କେବେ ନିଜେ ନିଜକୁ ଭଲ ପାଇନାହାନ୍ତି, ପୃଥିବୀରେ ଆପଣ କାହାକୁ ଭଲ ପାଇନାହାନ୍ତି। ଆଉ ଯଦି ନିଜେ ନିଜକୁ ଶତ୍ରୁ ବୋଲି ଭାବିନାହାନ୍ତି ତାହେଲେ ଆପଣ ପୃଥିବୀରେ ଶତ୍ରୁ କିଏ ମିତ୍ର କିଏ ଏପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। କବୀରଙ୍କୁ ପଚରାଗଲା ଯେ ତୁମେ ଯାଅ ଦୁନିଆରେ ଗୋଟେ ଖରାପ ଲୋକ ଧରିକିରି ଆଣିଲ। କବୀର ଗଲେ, ବୁଲି ବୁଲି ଆସିଲେ, ଆସିକିରି ଗୋଟେ ଦୋହା ଲେଖିଲେ, बुरा जो देखने में चला तो बुरा न मिलिया कोई, जब अपने अंदर को देखा तो मुझसे बुरा कोई न होई। ନିଜ ଭିତରକୁ ଦେଖ, ନିଜର ଅନ୍ଧାରପଣକୁ କାଢ଼ି ଫୋପାଡ଼ି ଦିଅ, ତାହେଲେ ଜୀବନ ହେବ ସୁଖମୟ, ଜୀବନ ହେବ ଆନନ୍ଦମୟ। ଯେପର୍ଯ୍ୟନ୍ତ ନିଜର ଅଳିଆ ଆବର୍ଜନାକୁ ନ ଦେଖି ଆମେ ଖାଲି ଅନ୍ୟମାନଙ୍କ ଭିତରେ ଖରାପଟା ଖୋଜୁଥିବା, ସେ ପର୍ଯ୍ୟନ୍ତ କିଛି ସମ୍ଭବ ନୁହେଁ, କିଛି ସମ୍ଭବ ହେଇନି କି କିଛି ସମ୍ଭବ ହେବାର ନାହିଁ। ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୁମ ପରି ବନ୍ଧୁ ପ୍ରଭୁ ନ ମିଳିଲା ମତେ। ବନ୍ଧୁ ଭୁଲି ଯିବ ନାହିଁ, ଯେଣେ ଅନେଇଲେ ମତେ ତବ ଶ୍ରୀମୁଖ ଦିଶଇ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 7 ଫେବୃଆରୀ 2026, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଷଷ୍ଠୀ ରାତି 2ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ। ବାର ଶନିବାର, ନକ୍ଷତ୍ର ଚିତ୍ରା ରାତି 2ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ସ୍ୱାତି, ଯୋଗ ଶୂଳ, କରଣ ଗର, ଚନ୍ଦ୍ରମା କନ୍ୟା ରାଶିରେ ଦିବା 1ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳାକୁ ଯିବେ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6ଟା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 28 ମିନିଟ୍, ଦିନାର୍ଦ୍ଧ ଦିନ 11ଟା 50 ମିନିଟ୍। ଆଜି ଯୋଗିନ ରହିବେ ପଶ୍ଚିମ ରାତି 2ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ।
କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ନକ୍ଷତ୍ର ନାସ୍ତି ରାତି 2ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ରାତି 11ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 37 ମିନିଟ୍, ଉଷା 5ଟା 25 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 28 ମିନିଟ୍ରୁ ଦିବା 12ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 16 ମିନିଟ୍ରୁ ସନ୍ଧ୍ୟା 5ଟା 40 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 9ଟା 1ରୁ ଦିବା 10ଟା 26। ଗୁଳିକା କାଳ ପ୍ରାତଃ 6ଟା 13 ମିନିଟ୍ରୁ ପ୍ରାତଃ 7ଟା 37 ମିନିଟ୍। ଯମଘଣ୍ଟ କାଳ ଦିବା 1ଟା 15 ମିନିଟ୍ରୁ ଦିବା 2ଟା 39। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ace of Swords, Knight of Pentacles, the Hierophant। ଶୁଭଙ୍କ 9, ଶୁଭ ରଙ୍ଗ ଲାଲ। ତେବେ ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ଶାନ୍ତ ସରଳ ମନଟିଏ ପାଇବେ। କିଛି ନିଷ୍ପତ୍ତି ବୋଧକୁ କାର୍ଯ୍ୟରେ ପରିବର୍ତ୍ତନ କରିବାର ସଂକଳ୍ପବଦ୍ଧତା ଆପଣଙ୍କ ମନ ଭିତରେ ଆସିବ। ଆଜି ଅନ୍ୟମାନେ ଆପଣଙ୍କ ପାଖରେ ଆପଣଙ୍କଠୁ ବୁଦ୍ଧି, ଆପଣଙ୍କଠୁ ପଥ ପ୍ରଦର୍ଶକର ଜ୍ଞାନ ଆହରଣ କରିବା ପାଇଁ ଆସିବେ। ଆପଣଙ୍କ ଆଡ଼ଭାଇସ୍କୁ ଗ୍ରହଣ କରି ଅନେକ ଲୋକ ଆଜି ନିହାତି ଭାବେ ଉପକୃତ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ମାନ ସମ୍ମାନମୟ ଦିନଟିଏ, ସୁଖଦ ଯାତ୍ରାର ସୁନ୍ଦର ଅନୁଭବ, ସୁନ୍ଦର ଦାମ୍ପତ୍ୟ ଜୀବନ ଏବଂ ସୁନ୍ଦର କର୍ମ ଜୀବନ। ପ୍ରତିକାର ଆପଣଙ୍କୁ ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରିବାର ଅଛି। ବୃଷ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। Nine of Pentacles, Seven of Pentacles, Page of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ଅର୍ଜିତ ଅର୍ଥକୁ ବା ଅର୍ଜିତ କର୍ମକୁ, ସଫଳତାକୁ ଅନୁଭବ କରି ଭାରି ଖୁସି ହେବେ। କିଛି କାଳ ପାଇଁ ନୀରବରେ ଚିନ୍ତା କରିବେ ଯେ ମୋତେ କ'ଣ କରିବାର ଅଛି। ଆଜି ଏକାନ୍ତପଣ ଆପଣଙ୍କୁ ଭାରି ଭଲ ଲାଗିବ। ଆଜି ଏକା ଏକା କିଛି କାଳ କଟେଇବା ପାଇଁ ଆପଣଙ୍କ ଭିତରେ ଗୋଟେ ସୁନ୍ଦର ବିଚାରବୋଧ ଆସିବ। ଆଜି ଦିନରେ ଆପଣଙ୍କ ପରିଶ୍ରମର ଉପଯୁକ୍ତ ଫଳ ଆପଣ ପାଇବେ। ପଶୁ ପକ୍ଷୀ, ଗଛ ବୃକ୍ଷ ଏମାନଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରନ୍ତି, ସେମାନେ ଲାଭବାନ ହେବେ। ବିପଦରେ ପଡ଼ିଥିବା କେହି ଜଣେ ମଣିଷକୁ ଆପଣ ଉଦ୍ଧାର କରିବା ପାଇଁ ବହୁତ ବେଶୀ ଚେଷ୍ଟିତ ହେବେ ଆଉ ସଫଳ ବି ହେବେ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି, Ace of Pentacles, Four of Pentacles, the Magician। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଦେଖାଯିବେ। ଆପଣ ଆଜି କିଛି ପାଇ ଭାରି ଖୁସି ହେବେ। ମନକୁ ଖୁସି ହେଲା ଭଳି ବହୁତ କିଛି ଘଟଣା ଆଜି ଦିନରେ ଘଟିପାରେ। ଆଜିର ଦିନ ଆର୍ଥିକ ସୁଖପଣ ଅନୁଭବ କଲା ଭଳି ଦେଖାଯିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ନିଜେ ନିଜକୁ ବାଟ କଢ଼ି ନେଇପାରନ୍ତି। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ବହୁତ ବେଶୀ ସଫଳ ହେବ। ଆଜି ଆପଣ ନିହାତି ଭାବେ କିଛି ଭଲ ଅନୁଭବ କରିବେ, ସଫଳ ହେବେ, ସଫଳତାର ଶୀର୍ଷକୁ ଚଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରତିଟି ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ହେଲ୍ଥ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପ୍ରତିଟି କଥାରେ ଆପଣଙ୍କୁ ବହୁତ ବେଶୀ ସମ୍ମାନ ମିଳିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, the Devil, Knight of Cups, Six of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କିନ୍ତୁ ଆପଣଙ୍କୁ ପରାଧୀନତାରୁ ମୁକ୍ତ ହୋଇ ସ୍ୱାଧୀନ ବୋଧ ଜୀବନଟିଏ ଯାପନ କରିବାର ଅଛି। ଆଜିର ଦିନରେ କାହାରି କଥାରେ ନିଜର ଜୀବନର ଶୈଳୀକୁ ପରିବର୍ତ୍ତନ ନ କରିକି ଆପଣଙ୍କୁ ନିଜ ହିସାବରେ ଜୀବନକୁ ବାଣ୍ଟିବାର ଅଛି। ଆଜିର ଦିନରେ ଆପଣ ନିହାତି ଭାବେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହୁଅନ୍ତୁ। ଆପଣଙ୍କ ପାଖରେ କ'ଣ ଥିଲା, କ'ଣ ଆପଣ କରୁଥିଲେ, ଅତୀତକୁ ଚିନ୍ତା କରିବା ଛାଡ଼ି ବର୍ତ୍ତମାନ ବୋଧ ଭିତରେ ଜୀବନ ଜିଅନ୍ତୁ। ମାଟିକୁ ଛୁଇଁବାକୁ ଚେଷ୍ଟା କରନ୍ତୁ, ତାପରେ ଆକାଶର କଥା ଭାବିବେ। ଅତଃ ସ୍ୱପ୍ନ ବିଳାସୀ ହୁଅନ୍ତୁ ନାହିଁ। ଆଜିର ଦିନରେ ବାସ୍ତବବାଦୀ ହୁଅନ୍ତୁ, କର୍ମକୁ ଗୁରୁତ୍ୱ ଦିଅନ୍ତୁ। କିଛି ଲୋକଙ୍କର ମିଛ ସାବାସୀଠୁ ଦୂରେଇ ଯାଇ ଆପଣ କିଛି ଲୋକଙ୍କର ଅସଲ ଚେହେରାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Page of Pentacles, Six of Wands, Four of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପ୍ରପର୍ ପ୍ଲାନିଂ ହିସାବରେ ହିଁ କାମ କରନ୍ତୁ। ଆପଣ ଯେତେ ଏଫିସିଏଣ୍ଟ ହୁଅନ୍ତୁ, ଆପଣ ଯେତେ ଥର ସେ କାମ କରିଥାନ୍ତୁ, ଯେତେ ବିଶ୍ୱାସ ବୋଧର ଲୋକମାନଙ୍କୁ ଆପଣ ପାଖରେ ରଖିଥାନ୍ତୁ ପଛେ, ଆପଣଙ୍କୁ ଆଜି ପୁରା ପ୍ଲାନ୍ ପ୍ରୋଗ୍ରାମର ସହିତ ଆପଣଙ୍କ ପ୍ରତିଟି କାମକୁ ସମ୍ପାଦନ କରିବାକୁ ପଡ଼ିବ। ତାହେଲେ ଆପଣ ଜୟୀ ହେବେ, ବିଜୟୀ ହେବେ। ଆଜିର ଦିନରେ ଆପଣଙ୍କୁ ସଫଳତା ଭିତରେ କିଛି ବିଫଳତାର ସ୍ୱାଦ ମଧ୍ୟ ଚାଖିବାକୁ ପଡ଼ିବ। ହେଲ୍ଥର ନିହାତି କେୟାର ନେବେ। ଆଜିର ଦିନରେ ଇନଭେଷ୍ଟମେଣ୍ଟ ଭାବିଚିନ୍ତି କରିବେ। କର୍ମକୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଗୋଟିଏ କିଛି ସାରି ସାରିଲା ପରେ ଆଉ ଗୋଟିଏ କର୍ମରେ ଆପଣଙ୍କ ମନକୁ ବ୍ୟାପ୍ତ କରିବାକୁ ପଡ଼ିବ। ପ୍ରତିକାର, ଆଜି ଗୁଡ଼ ମିଶ୍ରିତ ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Queen of Pentacles, Seven of Wands, Queen of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, କିଛି ଶତ୍ରୁଙ୍କର ଆପଣଙ୍କ ପଛରେ ବିଚାର ବିମର୍ଶ ଆପଣଙ୍କ ପାଇଁ ହାର୍ମଫୁଲ୍ ହୋଇପାରେ। ଆପଣଙ୍କୁ ବାରମ୍ବାର ହଇରାଣ କରିବାକୁ ଚେଷ୍ଟା କରିପାରେ। କିଛି ଅପଶବ୍ଦ ଶୁଣିବାର ଦୁର୍ଭାଗ୍ୟ ମଧ୍ୟ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଆପଣ ନିହାତି ଭାବେ ଗୋଟେ ବ୍ୟାପ୍ତ ଚିନ୍ତା ଭିତରେ ନିଜକୁ ରଖନ୍ତୁ। କୌଣସି ନିର୍ଦ୍ଦିଷ୍ଟ ଚିନ୍ତାବୋଧ ଭିତରୁ ନିଜକୁ ବାହାର କରି ଆଣନ୍ତୁ। ଆପଣଙ୍କୁ ନିଜ ହିସାବରେ ଜୀବନକୁ ବାଣ୍ଟିବାକୁ ପଡ଼ିବ। ଆର୍ଥିକ ବିଚାରବୋଧକୁ ଆପଣଙ୍କୁ ଆଉ ଥରେ ତର୍ଜମା କରିବାକୁ ପଡ଼ିବ। ଯେଉଁ ଇନଭେଷ୍ଟମେଣ୍ଟ ଆପଣ କରିଥିଲେ, ସେ ଇନଭେଷ୍ଟମେଣ୍ଟଠୁ ଆପଣଙ୍କୁ ନିହାତି ଭାବେ କ'ଣ ଆପଣଙ୍କୁ କେତେ ବଢ଼ିଆ ମିଳିଲା, କେତେ ନ ମିଳିଲା, ସେଥିପ୍ରତି ବିଚାରବୋଧକୁ ନଜରକୁ ଆଣିବାକୁ ପଡ଼ିବ। ଆଜିର ଦିନ କିଛି କାଳ ପାଇଁ ଆପଣଙ୍କ ବିଚାରକୁ ଟିକେ ସ୍କୁଇଜ୍ କରିଦେଲା ଭଳି ଅନୁଭବ ହେବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, The World, King of Swords, Ace of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବୃଥା ଭ୍ରମଣର ଯୋଗ ରହିଛନ୍ତି। ଆଜିର ଦିନରେ ଆପଣଙ୍କୁ ନିହାତି ଭାବେ କେହି ଡୋମିନେଟ୍ କରିବାକୁ ଚେଷ୍ଟାଟିଏ କରିପାରେ। ଆପଣ ପ୍ରତିଟି ଶବ୍ଦକୁ କହିଲା ବେଳେ ଭାବିଚିନ୍ତି କୁହନ୍ତୁ। ଆପଣ ଯେତିକି କାପାବଲ୍, ସେତିକି ମଣିଷଙ୍କର ବିଶ୍ୱାସ ଆଉ ଭରସା ଆପଣ ଦିଅନ୍ତୁ। ତା ନହେଲେ କିଛି ଲୋକ ଆପଣଙ୍କୁ ବ୍ଲେମ୍ କରିବା ପାଇଁ ପଛେଇବେନି। ଯେଉଁ ନୂଆ ଆରମ୍ଭ କରିବାର ଚିନ୍ତା କରିଛନ୍ତି, ସେ ଚିନ୍ତା ଭିତରେ ଆପଣଙ୍କୁ ଭାବିଚିନ୍ତି ପଦକ୍ଷେପ ନେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କ ଗ୍ରୋଥ୍, ଆପଣଙ୍କ ପ୍ରୋଗ୍ରେସକୁ କେହି ଜଣେ ବାଧକ ହୋଇପାରେ। ଆପଣଙ୍କ ସମ୍ମାନ ବୋଧକୁ ଆଞ୍ଚ ଆସିପାରେ। ଆଜିର ଦିନରେ ଡିସିସନ୍ ମେକିଂରେ ଆପଣଙ୍କୁ 19-20 ବି ନାହିଁ। ଆପଣ ଅନୁଭବ ସିଦ୍ଧ ଡିସିସନ୍ ନିଅନ୍ତୁ। କୌଣସି ବି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ, ସାମ୍ନା କରନ୍ତୁ ଆଜ ଏବଂ ଅବଷ୍ଟାକଲକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Ten of Cups, Page of Pentacles, Page of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଗୋଟେ ବଢ଼ିଆ ଦାମ୍ପତ୍ୟ ଆଉ ପାରିବାରିକ ଜୀବନର ଚିତ୍ରଟି ଆଜିର ଦିନରେ ଆପଣଙ୍କ ପାଇଁ ଅଙ୍କା ଯାଇପାରେ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ନିଜ ଛୁଆମାନଙ୍କର ଖୁସି ଦେଖି ଆନନ୍ଦ ଦେବ। ଆପଣଙ୍କ ଆର୍ଥିକ ବାଧା ଦୂର ହେବ। ଋଣ ବାଧାରୁ ମୁକ୍ତି ମିଳିବାର ମାର୍ଗଟି ଆସିବ। ଆଜି ଅଯାଚିତ ଭାବରେ ଆପଣଙ୍କ ଅର୍ଥପ୍ରାପ୍ତି ଘଟିବ। ଆଜି ମନ ବହୁତ ଆନନ୍ଦ ରହିବ। କର୍ମ ଜୀବନର ଆନନ୍ଦର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ଆତ୍ମବିଶ୍ୱାସ ଭରା ଦିନଟିଏ ରହିବ। ଆଜି ନିଜକୁ ପ୍ରତିଟି କଥାରେ ବଢ଼ିଆ ପ୍ରିପାରେସନ୍ କରିକି ଆପଣ ଦେଖେଇବେ ଏବଂ ଭାରି ଆଡ଼ଜଷ୍ଟମେଣ୍ଟ ଲାଇଫ୍ଟି ଆଜିର ଦିନରେ ଆପଣ ପାଇବେ। ପ୍ରତିଟି କମ୍ପିଟିସନ୍ ଆପଣଙ୍କ ପାଇଁ ୱିନିଂ ଆଣିବ। ଆଜି କିଛି ସେଲିବ୍ରେସନ୍ କରିବା ପାଇଁ ଆପଣ ବାଧ୍ୟ ହେବେ। ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Three of Swords, Queen of Pentacles, Judgement। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କେହି ଦେଇଥିବା ଦୁଃଖ ବୋଧ ଭିତରୁ ବାହାରି ଆସିବାରେ ଆପଣ ନିହାତି ସଫଳ ହେବେ। ଆଜିର ଦିନରେ ଆପଣଙ୍କ ଆଖିରେ ଲୁହ ନାହିଁ, ଆପଣଙ୍କ ଓଠରେ ଦୁଃଖର ପରିତାପ ନାହିଁ। ଆଜି ଆପଣ ଖୁସି ଅନୁଭବ କରୁଛନ୍ତି। ଆପଣ କ'ଣ ଗୋଟେ ବହୁତ ବଡ଼ ଦୁଃଖକୁ ଭୁଲିବାରେ ସଫଳ ହୋଇଛନ୍ତି। ନୂଆ ଏକ ସମ୍ପର୍କର ମୋହ ସ୍ପର୍ଶରେ ଆପଣ ନିଜକୁ ଆନନ୍ଦିତ ମନେ କରୁଛନ୍ତି। ଆଜିର ଦିନ ନିହାତି ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଗୋଟେ ଆନନ୍ଦର ବାତାବରଣ ଭିତରେ ଆଜି ଆପଣ ନିଜେ ନିଜକୁ ପ୍ରୁଭ୍ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ରେୟାର ଅପରଚ୍ୟୁନିଟି ଆସିବ, ଯେଉଁ ଅପରଚ୍ୟୁନିଟିକୁ ଆପଣ ଖୋଜୁଥିଲେ। କୌଣସି କଥା ପାଇଁ ଗୋଟେ ସେକେଣ୍ଡ ଚାନ୍ସ ଆଜି ନିହାତି ଆପଣଙ୍କୁ ମିଳୁଛି। ଗୋଟେ ହିଡେନ୍ ବ୍ଲେସିଂ, ଅର୍ଥାତ୍ ଅଦୃଶ୍ୟ ଆଶୀର୍ବାଦ ଈଶ୍ୱରଙ୍କର ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବାର ଅଛି। ମକର ରାଶି, The Chariot, Nine of Pentacles, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନକୁ ଆପଣଙ୍କୁ ଭାବିଚିନ୍ତି କାଟିବାକୁ ପଡ଼ିବ। ଆପଣଙ୍କୁ କେହି ହଇରାଣ କରିବାକୁ ଚେଷ୍ଟା କରିପାରେ। ଗୋଟେ ମାୟା ମରିଚିକା ଭିତରେ ଆପଣଙ୍କୁ ରଖାଯାଇପାରେ। ଆପଣଙ୍କ ମନରେ କିଛି ନକାରାତ୍ମକ ବିଚାରଧାରା ତିଆରି ହୋଇପାରେ। ଆପଣଙ୍କ କାମକୁ କେହି ବନ୍ଦ କରିବା ପାଇଁ, ଅଟକେଇବା ପାଇଁ ଅପଚେଷ୍ଟାଟିଏ କରିପାରେ। ତେବେ ଏବେ ସବୁ ବିଚାରବୋଧ ଭିତରେ ଆପଣଙ୍କର କେହି ଜଣେ ଅନ୍ତରଙ୍ଗ ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ, ଯିଏ ଆପଣଙ୍କଠୁ ବୟସରେ ବହୁତ ସାନ ହୋଇଥିବ ଏବଂ ସେଇଟା ହିଁ ଆପଣଙ୍କ ଓଠରେ ହସ ଦେବ। ଆଜିର ଦିନରେ ଭାବିଚିନ୍ତି ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଯାନବାହନ ଚଲାଇଲା ବେଳେ ସତର୍କତା ନିହାତି ଅବଲମ୍ବନ କରନ୍ତୁ। ଆଜି କିଛି ଡିସିସନ୍ ନେଲା ବେଳେ ବହୁତ ଥର ଭାବନ୍ତୁ, କାହାରି ହସ ହସ ମୁହଁରେ ଆପଣ ଫସିଯାଆନ୍ତୁନି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Pentacles, Ace of Cups, Queen of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ପୁରା ଦିନକୁ କର୍ମମୟ ରଖିବ। ଆଜି ଆପଣ ଦକ୍ଷତାର ବିକାଶ କରିବେ। ନିଜ ଦକ୍ଷତାକୁ ପ୍ରଦର୍ଶନ କରିବାରେ ଆପଣ ସଫଳ ହେବେ। ସେଇଥିପାଇଁ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ବେଶୀ ମିଳିବ। ଆଜି ଯେତେ ଇଚ୍ଛା ସେତେ ମ୍ୟାନିଫେଷ୍ଟ କରିପାରିବେ, ଯେତେ ଇଚ୍ଛା ସେତେ ସୁଭାବନାମାନଙ୍କୁ ନିଜ ମନ ଭିତରେ ବାନ୍ଧି ପାରିବେ। ତ ପ୍ରତ୍ୟେକ ଦୃଷ୍ଟିରୁ ସଫଳତା, ସୁଯୋଗ୍ୟତା ଆପଣଙ୍କୁ ପ୍ରାପ୍ତ ହେବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ଆଜିର ଦିନ କାହା ପ୍ରତି ଆପଣଙ୍କ ମନରେ ଏକ ସୁନ୍ଦର ଆକର୍ଷଣ ତିଆରି କରିବ। ତେବେ ସୁଖଦ ଦାମ୍ପତ୍ୟ ଜୀବନ, ସୁଖଦ କର୍ମ ଜୀବନ, ମାନସିକ ସୁଖ, ମାନ ସମ୍ମାନର କଥା, ଏସବୁ ଭିତରେ ଆପଣଙ୍କ ଜୀବନ ସୁନ୍ଦର ଭାବରେ ଆଗକୁ ବଢ଼ିବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Devil, Judgement, King of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ଗୋଟେ ବହୁତ ବଡ଼ ବନ୍ଧନରୁ ବନ୍ଧନ ମୁକ୍ତ ହେଲା ଭଳି ଆପଣଙ୍କୁ ଅନୁଭବ ହେବ। ଆଜିର ଦିନରେ ଗୋଟେ ସୁନ୍ଦର ଯାନବାହନ ସୁଖ ଆପଣଙ୍କ ପାଇଁ ଅଛି। ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣ ପାଇବେ। ଆପଣଙ୍କୁ କିଛି ଲୋକଙ୍କର ଅପୂର୍ବ ବଧାଇପଣ ନିହାତି ଭାବେ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ନିହାତି ଭାବେ ଅନ୍ତ ଘଟିବ। ଆଜିର ଦିନରେ ଆପଣ ହିଲ୍ ହେଉଛନ୍ତି, କ'ଣ ଗୋଟେ ଦୁଃଖରୁ ବାହାରି ଆସୁଛନ୍ତି। କିଛି ମେଜର ଷ୍ଟେପ୍ ଆଜିର ଦିନରେ ଆପଣ ନିହାତି ନେବେ। ଲିଡରସିପ୍ର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଦକ୍ଷତାରେ ବୃଦ୍ଧି କରିବ, ମାନ ସମ୍ମାନ ଦେବ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେବ। ଆଜିର ଦିନ ସୌଭାଗ୍ୟର ଦିନ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଏ ଉପାୟ ଆପଣଙ୍କର କୌଣସି ବି ଇଚ୍ଛାକୁ ପୂର୍ଣ୍ଣ କରେ, ଅର୍ଥ ପ୍ରାପ୍ତିର ସୁଯୋଗ ଦିଏ। ଗୋଟିଏ ଛୋଟ ପେପର ନିଅନ୍ତୁ, ନୀଳ ରଙ୍ଗର ସ୍କେଚ୍ରେ 3ଟି 7 ଲେଖନ୍ତୁ, 7 7 ଆଉ 7। ଲେଖି ସାରିଲା ପରେ ଆପଣ ତାକୁ 3 ଫୋଲ୍ଡ କରି ନିଅନ୍ତୁ। ନିଜ ପର୍ସରେ ପୁରା ଦିନ ତମାମ ନିଜ ସାଥିରେ ରହିବାକୁ ଦିଅନ୍ତୁ କିମ୍ବା ନିଜ ପକେଟରେ ରହିବାକୁ ଦିଅନ୍ତୁ। ଶୁକ୍ରବାର ଦିନ ତାକୁ ଆପଣ କୌଣସି ନଦୀରେ ବିସର୍ଜନ କରି ପୁଣି ଶନିବାର ଦିନ ସେଇ କ୍ରିୟାଟିକୁ କରନ୍ତୁ। ଏମିତି 7 ଟାଇମ୍ସ କରନ୍ତୁ। ଦେଖିବେ ଆପଣ ଯାହା ଚାହୁଁଛନ୍ତି ଈଶ୍ୱର ତାହା ପ୍ରଦାନ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।